ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ମାଲକାନଗିରିରେ ୪୮ଟି ଖଣି ଲିଜ୍ ଟେଣ୍ଡର ବାତିଲ। ଆରଡିସିଙ୍କ ସୁପାରିଶରେ ବାତିଲ କଲା ଜିଲ୍ଲା ପ୍ରଶାସନ। ଟେଣ୍ଡରରେ ଅନିୟମିତତା ଅଭିଯୋଗ ନେଇ ବିବାଦକୁ ଆସିଥିଲେ ପୂର୍ବତନ ଜିଲ୍ଲାପାଳ। ଭିଜିଲାନ୍ସ ଜାଲରେ ଭଦ୍ରକ ସିଡିପିଓ କାର୍ଯ୍ୟାଳୟର ସୁପରଭାଇଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ବାସଭବନ ସମେତ ଚାରିଟି ସ୍ଥାନରେ ଏକକାଳୀନ ଚଢ଼ାଉ। ବହୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟସ ଜବତ। ରାଜ୍ୟରେ ପୁଣି ଖସିଲା କରୋନା ଗ୍ରାଫ। 600କୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 625 ଆକ୍ରାନ୍ତ ଚିହ୍ନଟ। 18 ବର୍ଷରୁ କମ୍ ଭିତରେ 80 ପିଲା ସଂକ୍ରମିତ। ସେପଟେ 67 ଜଣଙ୍କ ଜୀବନ ନେଲା ମହାମାରୀ। ଶିଶୁଙ୍କ ପାଇଁ ଘାତକ ହୋଇପାରେ ତୃତୀୟ ଲହର। ମୁକାବିଲା ପାଇଁ ଏମ୍ସ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। 14 ଆଇସିୟୁ ସହିତ 60 ଶଯ୍ୟାର ବ୍ୟବସ୍ଥା। ସେପଟେ ଆଜି କରୋନା ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଧଳାଜହରର ହବ୍ ପାଲଟିଛି ଜଳେଶ୍ୱର। ପୁଣି 500 ଗ୍ରାମର ବ୍ରାଉନ ସୁଗାର ଜବତ କଲା ପୁଲିସ। ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଅଧିକ। ଜଣେ ମହିଳା ଗିରଫ, ଛାନଭିନ ଜାରି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ଆଜି ଓ କାଲି ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଦକ୍ଷିଣ ଓ ପଶ୍ଚିମ ଜିଲ୍ଲାରେ ମଧ୍ୟମରୁ ଭୀଷଣ ବର୍ଷା। ଅନେକ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। ଆଜିଠାରୁ ଟୋକିଓରେ ପାରା ଅଲିମ୍ପିକ୍ସ। ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ଭାରତର 6 ଅଫିସିଆଲ ଓ 5 ଆଥଲେଟ୍। ସେପ୍ଟେମ୍ବର 5 ଯାଏଁ ଚାଲିବ ପ୍ରତିଯୋଗିତା। ସେପଟେ ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ।